Guys, welcome back to my channel. Guys, ଆଜି ଆମେ ଆସିନା ପହଞ୍ଚି ଯାଇଛୁ ଆପଣମାନଙ୍କର ପ୍ରିୟ ଜାଗା, ଆଉ ଆମର ପ୍ରିୟ ଜାଗା ଅନୁଗୁଳର ଥିବା ଆମର ଡେରଜେଙ୍ଗ ଡ୍ୟାମ୍ରେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଡେରଜେଙ୍ଗ ଡ୍ୟାମ୍ର କିଛି ନୟା କ୍ଲିପ୍ ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ, ଏବେ ଯିବା ଡେରଜେଙ୍ଗ ଡ୍ୟାମ୍କୁ। ତ ଏବେ ଆମେ ସନସେଟ୍ ଭ୍ୟୁ ଟାଇମ୍ରେ ଆସିଯାଇଛୁ। ଯେହେତୁ ଆପଣମାନେ ଦେଖିପାରୁଥିବେ, ଆମର ଏବେ ସୂର୍ଯ୍ୟ ବି ଭିତରକୁ ଏବେ ଡୁବି ଡୁବି ଚାଲିଲାଣି। ତ ଚାଲନ୍ତୁ ଯିବା, ଏବେ ଆମେ ଆଗକୁ ଯିବା। ତ ସେଇଠି ରହିଲା ଡେରଜେଙ୍ଗ ଡ୍ୟାମ୍ ଆଗରେ। ଏବେ ଆମେ ଆସିନା ପହଞ୍ଚି ଯାଇଛୁ ଆମର ଏପଟୁ ମୂଷାପାପୁଲି ପଟୁ ଯେଉଁ ରାସ୍ତାଟା ଥାଏ, ତ NH ପଟେ ଆମେ ଆସିଲୁ। ତ ଏବେ ଯିବା, ଚାଲନ୍ତୁ ଡେରଜେଙ୍ଗ ଡ୍ୟାମ୍ ସେଇ ଗେଟ୍ ପାଖକୁ ଯିବା ଆଉ ଆପଣମାନଙ୍କୁ ଗେଟ୍ ଦେଖେଇବା। ଆଉ ଆମର ଏଇଠି ଗୋଟେ ନୂଆ ନ୍ୟୁଜ୍ ଆସିଥିଲା ଯେ ଯାହାକି ଏଇଠି ଗୋଟେ ବୋଟିଂର ସୁବିଧା ବି ଏବେ କରାଯାଉଛି। ତ ଚାଲନ୍ତୁ, ସେଇଟା କେଉଁଠି ହେଉଛି ଆପଣମାନେ ଦେଖେଇବେ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିନା ଡେରଜେଙ୍ଗ ଡ୍ୟାମ୍ର ତଳେ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଗେଟ୍ର ତଳ ପାଖ ରହୁଛି। ତ ଏଇଠି ଆମର ରହୁଛି ଟୋଟାଲି କେତେଟା ଗେଟ୍ କହିଲେ ଆପଣମାନେ? 1, 2, 3, 4, 5, 6, ଛଅଟା ଗେଟ୍ ଏଇଠି ଟୋଟାଲି ରହୁଛି ଆମର। ଆଉ ଏଇଠି ଛୋଟ ମିନି ଇଲେକ୍ଟ୍ରିସିଟି ବି ଜେନେରେଟ୍ ହେଉଛି ହାଲକା, ଆମେ ଯାହା ଜାଣିବାରେ ଏଇଠି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବା। ଏଇଟା କିଛି ଆମ ସହିତ ଦୁଇ ଜଣ ଆଇଛନ୍ତି, ଏଇ ଦୁଇ ଜଣ। ତ ସେଇପଟେ ଆମର ରହୁଛି, ଯେଉଁଟା ପିକନିକ୍ ପଏଣ୍ଟ ସେଇପଟେ। ତ ଚାଲ ଯିବା, ଏବେ ଉପରକୁ ଯିବା ଚାଲ। ଆମର ଏଇ ଯେଉଁ ପ୍ରୋଜେକ୍ଟଟି ଏବେ ନୂଆ ହେବାକୁ ଯାଉଛି, ଯାହାକି ବୋଟିଂ ସିଷ୍ଟମ୍, ଏଇଟାର ପ୍ରୋଜେକ୍ଟର ନାଁ ହେଉଛି ଡେରଜେଙ୍ଗ ଇକୋ ଟୁରିଜିୟମ୍। ତ ଆପଣମାନେ ଦେଖିପାରୁଥିବେ, ଏଇଠି ରହିଲା ତା ଟିକେଟ୍ କାଉଣ୍ଟର ବୋଧେ ଏଇଟା ହେବ ଲାଗୁଛି। ଆଉ ଏଇଠି ଆପଣମାନେ ବୋଟିଂ କରିପାରିବେ। ତ ଆପଣମାନେ ଦେଖନ୍ତୁ, ଯାହା ହଉ ଆମର ଅନୁଗୁଳ ବହୁତ ଡେଭଲପମେଣ୍ଟ ବି ହେବାକୁ ଲାଗୁଛି। ଏଇ ଜିନିଷଟି ଯଦି ଆମର ରେଙ୍ଗାଳି ଡ୍ୟାମ୍ରେ ବି ହୁଅନ୍ତା, ବହୁତ ଭଲ ହୁଅନ୍ତା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଡେରଜେଙ୍ଗ ଡ୍ୟାମ୍ର ଭ୍ୟୁ, ଯାହାକି ସବୁ ସନ୍ଧ୍ୟାରେ ଏଇ ଭ୍ୟୁଟା ଆସେ। ତ ସାଇଡ଼୍ରେ ରହୁଛି ଆମର ଯେଉଁ ଆପଣମାନଙ୍କୁ ଦେଖିଥିଲି ଇକୋ ଟୁରିଜମ୍, ସେଇଟା ରହୁଛି ଆମର ଏଇ ପାଖରେ ରହୁଛି। ସେଇଠି ଦେଖିପାରୁଥିବେ, ସେଇଠି ଇକୋ ଟୁରିଜମ୍। ଆଉ ଏଇଠି ରହିଲା ଆମର ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପ୍ଲାଣ୍ଟଟା। ଆଉ ସେଇପଟେ ରହୁଛି ଆମର ଗେଟ୍ ଗୁଡ଼ାକ। ଆଉ ଏଇପଟେ ଖାଲି ଗୋଟେ ଛୋଟ ଗେଟ୍ ରହୁଛି, ଯାହାକି ସିଙ୍ଗଲ ଗେଟ୍ଟେ ସେଇଠି। ତ ଏଇଟା ଭ୍ୟୁଟା ବହୁତ ଆମେଜିଂ ଆଉଛି, ମତଲବ ମସ୍ତ ଆସୁଛି ଏଇଠି ସବୁ। ଗାଇଜ୍, ଫାଇନାଲି ଏବେ ରାତି ହେଇ ଆସିଲାଣି ବି ଅଲରେଡ଼ି। ଆପଣମାନେ ଦେଖୁଥିବେ, ଆମର ସେଇଠି ରହିଲା ଯେଉଁ କହୁଥିଲି ଯେମିତିକି ଜିନ୍ଦଲ ପ୍ଲାଣ୍ଟ। ତ ଜିନ୍ଦଲ ପ୍ଲାଣ୍ଟ ରାତିରେ ନିଆଁ ତାର ଏଇଟା ବାହାରୁଛି। ତ ତାପରେ ଚାଲନ୍ତୁ, ଅଲରେଡ଼ି ବି ପୁରା ରାତି ହେଇ ଆସୁଛି, ସନ୍ଧ୍ୟା ହେଇଛି, ଲାଲ ଭ୍ୟୁ। ଆଉ ଆମେ ଏଠି ସନସେଟ୍ର ଏନ୍ଜୟ ବି ନେଇଗଲୁ ଅଲରେଡ଼ି। ତ ଏବେ ଚାଲନ୍ତୁ ଯିବା ଆମେ ଘରକୁ।